ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତର ସୋରଣ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟରତ ଅଞ୍ଜନା ବେହେରା ଜାଲ ସାର୍ଟିଫିକେଟ୍ ଦେଇ ଆଜକୁ 18 ବର୍ଷ ହେବ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତ ସୋରଣ ଅଙ୍ଗନବାଡ଼ି କେନ୍ଦ୍ର 1ରେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟରତ ଅଞ୍ଜନା ବେହେରା ଜାଲ ସାର୍ଟିଫିକେଟ୍ ଦେଇ ଆଜକୁ 18 ବର୍ଷ ହେବ ଅଙ୍ଗନବାଡ଼ି ୱାର୍କର ଭାବରେ କାର୍ଯ୍ୟ କରୁଥିବା ଗ୍ରାମବାସୀମାନେ ପତ୍ର ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ଅଭିଯୋଗ ହୋଇଥିବା ଅଙ୍ଗନବାଡ଼ି ୱାର୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସମୟରେ ମାମଲାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଚାରାଧୀନ ରହିଥିବା ଜଣାପଡ଼ିଛି। ପ୍ରଥମେ ସୂଚନା କର୍ମୀ ପାଣ୍ଡବ ବେହେରା 2012 ମସିହାରେ ଅଞ୍ଜନା ବେହେରାଙ୍କ ଶିକ୍ଷାଗତ ଯୋଗ୍ୟତା ମାଗିଥିବା ବେଳେ ଚଳିତ ବର୍ଷ ସୋରଣ ଗ୍ରାମର କାହ୍ନୁଚରଣ ବେହେରା ଚିଲିକା ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟକୁ ତଥ୍ୟ ମାଗିଥିବା ବେଳେ କାର୍ଯ୍ୟାଳୟ ତରଫରୁ ପତ୍ର ନମ୍ବର 172 ମାଧ୍ୟମରେ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିଲା। ତେବେ ବିଭାଗ ତରଫରୁ ମିଳିନଥିବା ସମସ୍ତ ଯୋଗ୍ୟତା ସାର୍ଟିଫିକେଟ୍ରେ ପିତାମାତାଙ୍କ ନାମଠାରୁ ଆରମ୍ଭ କରି ଅଞ୍ଜନା ବେହେରା ଓ କୁମାରୀ ଅଞ୍ଜନା ବେହେରା ସହ ବୟସରେ ମଧ୍ୟ ଭିନ୍ନ ଦେଖିବାକୁ ମିଳିଥିଲା। ତେବେ 1990 ମସିହାରେ କାଳିଜାଇ ୟୁଜିଏମ୍ଇ ସ୍କୁଲରୁ ସପ୍ତମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ସୋରଣ ୟୁଜିଏମ୍ଇ ସ୍କୁଲରୁ 30/8/2012 ମସିହାରେ ସାର୍ଟିଫିକେଟ୍ ଉଠାଣ କରିଥିବା ବେଳେ କିପରି 16/7/1990 ମସିହାରେ ଭଗବତୀ ବିଦ୍ୟାପୀଠ ସୋରଣରେ ଅଷ୍ଟମ ଶ୍ରେଣୀରେ ପ୍ରବେଶ କରିଥିଲେ, ଯୋଗମାୟା ସଂସ୍କୃତ ବିଦ୍ୟାଳୟରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ।
ତେଣୁ ଏଇ ଯେ ଅଙ୍ଗନବାଡ଼ି ଅଛି, ସେଥିରେ ଅଞ୍ଜନା ବେହେରା ହୁଅନ୍ତି କର୍ମୀ। ଆଉ ତାଙ୍କ ସୂଚନାରେ ଆଉ ଆମର ଯେଉଁ କାର୍ଯ୍ୟ ହେଇଛି, ସେଠି ବହୁତ ବୟାନ ଦେଇଛନ୍ତି, ସେଠି ଯାହା ଯାହା ସାର୍ଟିଫିକେଟ୍ ବନେଇଛନ୍ତି, ଯାହାଦ୍ୱାରା ହାଇସ୍କୁଲ ଦୂରତା ରହୁଛି। ସାର୍ଟିଫିକେଟ୍ ଅନୁସାରେ high school, minor school, UP school କୌଣସି ସାର୍ଟିଫିକେଟ୍ ସାମାନ୍ୟ ଠିକ୍ ରହୁଛି, ସେଇ ଉପରେ କୁହାଯାଇଛି। ଯଦି କୌଣସି ଯାହା ସାର୍ଟିଫିକେଟ୍ ପ୍ରମାଣିତ ହେବ, ତାକୁ ସରକାରଙ୍କ ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ। କିନ୍ତୁ ସେ ଭୁଲ ରିପୋର୍ଟ ଦେଇଛନ୍ତି, ସେଥିପାଇଁ ସବୁବେଳେ ଏନକ୍ୱାରି ପାଇଁ ମୋତେ ରିପୋର୍ଟ ଜଣାଇ ଦେଇଛନ୍ତି। ଯଦି ବିଭାଗୀୟ ଅଫିସର କ'ଣ ଷ୍ଟେପ୍ ନ ନେବେ, ଜନ ଆନ୍ଦୋଳନ ଉତ୍ତେଜନା ହେବ ବୋଲି ଆମେ ପ୍ରମାଣିତ କରିବୁ କ'ଣ ଅଛି।
ମାନେ ରୋଡ ଫୋଡ ବ୍ଲକ୍ କରିବେ?
ମୁଁ କମ୍ପ୍ଲେନ୍ କରିଥିଲି 31/12/2017ରେ। ଜିଲ୍ଲାପାଳ ଖୋର୍ଦ୍ଧା ମହୋଦୟଙ୍କ ଗୋଟେ ମୁଁ ଲିଖିତ ଆକାରରେ ଜଣାଇଥିଲି ଯେ ଅଞ୍ଜନା ବେହେରା ସୋରଣ କେନ୍ଦ୍ର 1ରେ ଯେ ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଜାଲ ସାର୍ଟିଫିକେଟ୍, ତାଙ୍କ ମାଟ୍ରିକ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ଜାଲ କରିକି ଚାକିରି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ମାନେ ଆଇନଗତ ପଦକ୍ଷେପ ନେବା ପାଇଁ ମୁଁ କଲେକ୍ଟର ମହୋଦୟଙ୍କୁ ଦରଖାସ୍ତ କରିଥିଲି। କୌଣସି ନା ସବ୍ କଲେକ୍ଟର ନା ଜିଲ୍ଲାପାଳ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ବୋଲି ମୁଁ ଅନୁଭବ କରୁଛି। କାରଣ ପଦକ୍ଷେପ ନେଇଥିଲେ ସେ କେଉଁ ଦିନଠୁ ତା ପାଇଁ ଆଇନଗତ ବ୍ୟବସ୍ଥା କିନ୍ତୁ ସେଥିପାଇଁ ମୁଁ ମଧ୍ୟ ଦୁଃଖିତ, କାରଣ ଏତେ ଶୀଘ୍ର ଜଣେ ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ ଟଙ୍କାକୁ ଆତ୍ମସାତ କରି 18 ବର୍ଷ ହେଲା ଆତ୍ମସାତ କରି ସରକାରୀ ଟଙ୍କାକୁ ବର୍ତ୍ତମାନ ଖାଇ ଚାଲିଛି ଏବଂ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଏବଂ ସରକାରୀ କର୍ମଚାରୀମାନେ ନେଉନାହାନ୍ତି। ତେଣୁ ଏଥିପାଇଁ କ୍ଷୋଭ ଲାଗୁଛି, ଶାସନଟା କିଭଳି ଚାଲିଛି। ତେଣୁ ମୁଁ ନିବେଦନ କରୁଛି ଏହାର ବିହିତ ପଦକ୍ଷେପ ନେବା ପାଇଁ।
ଜାନୁଆରୀ ମାସରେ ଏହାର ଅଭିଯୋଗ ପାଇଥିଲି। ତା ଅନୁଯାୟୀ ମୁଁ ସୋରଣ ସ୍କୁଲ ମା ଭଗବତୀ ବିଦ୍ୟାପୀଠ ଏବଂ କାଳିଜାଇ ୟୁଜିଏମ୍ ସ୍କୁଲ ସୋରଣ, ତାର ଦୁଇଟି ଯାକ ସ୍କୁଲ ଯାଇଥିଲି, ତାର ଏନକ୍ୱାରି ରିପୋର୍ଟ ବି ଆଣିଛି। ତତ୍ପରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ ପୁରୀ ମଧ୍ୟ ଯାଇଥିଲି, ତାର ମଧ୍ୟ ଏନକ୍ୱାରି ରିପୋର୍ଟ ଆଣିଛି। ଏନକ୍ୱାରି ରିପୋର୍ଟରେ ମୁଁ ଜାଣିବାକୁ ପାଇଲି ଯେ ସେ ଅଞ୍ଜନା ବେହେରା ଅଙ୍ଗନବାଡ଼ି କର୍ମୀ, ଯିଏ ଅଙ୍ଗନବାଡ଼ି କର୍ମୀ ପଦବୀରେ ଅଛନ୍ତି ବର୍ତ୍ତମାନ, ତାର ସବୁଯାକ ସାର୍ଟିଫିକେଟ ସେ ଜାଲିଆତି କରିକି ସେ ଅଙ୍ଗନବାଡ଼ି କର୍ମୀ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କର୍ମୀ ଭାବରେ ନିୟୋଜନ ହେଇଛନ୍ତି ବା କାମ କରି ଚାଲି ଆସୁଛନ୍ତି। ଏଇ ତଥ୍ୟ ବିଷୟରେ ମୁଁ ତଦନୁଯାୟୀ ମୁଁ ଉପଜିଲ୍ଲାପାଳଙ୍କୁ ମୋର ଲିଖିତ ଭାବେ ଅଫିସିଆଲ ଚିଠି କରିକି ମୁଁ ଜଣେଇଛି। ଉପଜିଲ୍ଲାପାଳ ନିଜେ ମୁଁ ପର୍ସନାଲ ଭିଜିଟ୍ କରିକି ଉପଜିଲ୍ଲାପାଳଙ୍କ କଥା ହେଇଥିଲି, ତର୍କ ବିତର୍କ କରିଥିଲି। ଉପଜିଲ୍ଲାପାଳ ଆମକୁ 29 ତାରିଖ ଦିନ ତାର ଅଞ୍ଜନା ବେହେରା ଯିଏ କର୍ମୀ ଅଛନ୍ତି, ସୋରଣ 1ର ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାର ଅରିଜିନାଲ ସାର୍ଟିଫିକେଟ ଗୁଡାକ ଉପଜିଲ୍ଲାପାଳ ମଗେଇଛନ୍ତି ଏବଂ ମୋତେ ମଧ୍ୟ ତାର ପର୍ସନାଲ ଫାଇଲ ପ୍ରଡ୍ୟୁସ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ପତ୍ର ମାଧ୍ୟମରେ।
ସିଏ 1999 ମସିହାରୁ ଯେଉଁ ଅଙ୍ଗନବାଡ଼ି କର୍ମୀ ଭାବରେ ସୋରଣ 1ରେ କାର୍ଯ୍ୟକାରୀ ଆସୁଅଛନ୍ତି, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ତାର ଦରମା କେତେ ସେ ପାଉଛି, ଭତ୍ତା, ମାସିକ ଭତ୍ତା, ତାର ମଧ୍ୟ ଗୋଟେ ରିପୋର୍ଟ ଆମକୁ ଦେବା ପାଇଁ ଉପଜିଲ୍ଲାପାଳ ମୋତେ ପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ତଦନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉପଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁଯାୟୀ ମୁଁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କେତେ ଦିନ ଭିତରେ ତଥାପି?
ଯଦି ଜଣେ 2012 ମସିହାରେ ସୋରଣ UGME ସ୍କୁଲରୁ ସପ୍ତମ ଶ୍ରେଣୀ ସାର୍ଟିଫିକେଟ୍ ଉଠାଇଥିବା ବେଳେ କିଭଳି ଯୋଗମାୟା ସଂସ୍କୃତ ବିଦ୍ୟାଳୟ, ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର ଦେଇଥିବା ସାର୍ଟିଫିକେଟ୍ରେ ଲେଖାଥିଲା ଯୋଗମାୟା ମଧ୍ୟରେ ବର୍ଣ୍ଣନା ମେଳ ଖାଉନାହିଁ, କିପରି ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ କାର୍ଯ୍ୟାଳୟ ଚିଲିକା ସମସ୍ତ ସାର୍ଟିଫିକେଟ୍ ଗ୍ରହଣ କଲେ, ତାହାକୁ ନେଇ ଆରମ୍ଭ ହୋଇଛି ନାନା କଳ୍ପନା। ଏହା ପଛରେ କାମ କରୁଛି କି ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗ ନା କୌଣସି ସରକାରୀ କର୍ମଚାରୀଙ୍କ ହାତ ରହିଛି? ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ଜାଲ ସାର୍ଟିଫିକେଟ୍ ପ୍ରଦାନ କରି କାର୍ଯ୍ୟ କରୁଛି, ତାହା ନାମରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କାହା ଇଙ୍ଗିତରେ ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ। କେବଳ ସୋରଣ ପଞ୍ଚାୟତରେ ଅଞ୍ଜନା ଜାଲ ସାର୍ଟିଫିକେଟ୍ ପ୍ରଦାନ କରି କାର୍ଯ୍ୟରେ ନିୟୋଜିତ ଅଛନ୍ତି ତା ନୁହେଁ, ଚିଲିକା ବ୍ଲକର ହାଟବରେଡ଼ି ଓ ମାନସିଂହପୁର ପଞ୍ଚାୟତର 6 ଜଣ ବ୍ୟକ୍ତି ମଧ୍ୟ ଜାଲ ସାର୍ଟିଫିକେଟ୍ ପ୍ରଦାନ କରି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏବେ ଦେଖିବାକୁ ବାକି ରହିଲା ଏମାନଙ୍କ ବିରୋଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।